4 ବର୍ଷର ସାଧନା, 12 ବର୍ଷରେ ବିଶ୍ୱ ରେକର୍ଡ। ସେ ହେଉଛନ୍ତି ଚେସ୍ ଦୁନିଆର ସେ ଉଜ୍ଜ୍ୱଳ ନକ୍ଷତ୍ର, ଯାହାଙ୍କ ଚାଲ ବୁଝିବା ବିଶ୍ୱ ଚାମ୍ପିୟନଙ୍କ ପାଇଁ କଷ୍ଟକର। ଖେଳ ଅଲଗା ହୋଇପାରେ, କିନ୍ତୁ ଜିତିବାର ଅନ୍ଦାଜ ସେଇ ମେସିଙ୍କ ଭଳି। ଚେସ୍ ଦୁନିଆର ନୂଆ ବାଜିଗର ଓରୋଙ୍କ ଚାଲରେ ଚେକମେଟ୍ ଦୁନିଆ। ମଇଦାନ ଫୁଟବଲର ହେଉ କିମ୍ବା ଚେସ୍ ବୋର୍ଡର, କ୍ରୀଡ଼ା ଜଗତରେ ଆର୍ଜେଣ୍ଟିନାର ଦବଦବା ଜାରି ରହିଛି। ଲିଓନେଲ ମେସିଙ୍କ ପରେ ଏବେ ସାରା ବିଶ୍ୱରେ ଚର୍ଚ୍ଚା ସାଉଁଟୁଛନ୍ତି ଜଣେ 12 ବର୍ଷର ବାଳକ। ଚେସ୍ ବୋର୍ଡର ଏହି ମେସି କମ୍ ବୟସରେ ଗ୍ରାଣ୍ଡମାଷ୍ଟର ମାନ୍ୟତା ଅର୍ଜନ କରି ଇତିହାସ ରଚିଛନ୍ତି। ତେବେ କିଏ ଏହି ଫାଉଷ୍ଟିନା ଓରୋ ଏବଂ କେମିତି ଥିଲା ତାଙ୍କର ଏହି ବିସ୍ମୟକର ଯାତ୍ରା? ଚେସ୍ ବୋର୍ଡର ମାପିଚୁପି ଚାଲ। ସାମ୍ନାରେ ଅଭିଜ୍ଞ ଖେଳାଳି, କିନ୍ତୁ ସେମାନଙ୍କୁ ମାତ୍ ଦେଉଛି ଜଣେ 12 ବର୍ଷର କୁନି ପୁଅ। ସେ ହେଉଛନ୍ତି ଆର୍ଜେଣ୍ଟିନାର ଫାଉଷ୍ଟିନା ଓରୋ, ଯାହାଙ୍କୁ ଏବେ ବିଶ୍ୱ କ୍ରୀଡ଼ାପ୍ରେମୀ ଚେସ୍ର ମେସି ବୋଲି କହୁଛନ୍ତି। ଚେସ୍ର ମେସି ଏହି ସପ୍ତାହରେ ଚର୍ଚ୍ଚାର ବିଷୟ ପାଲଟିଛନ୍ତି। ରଙ୍ଗୀନ ଚଷମା ପିନ୍ଧୁଥିବା ବାଳକଟି ଗ୍ରାଣ୍ଡ ମାଷ୍ଟର ହୋଇଛନ୍ତି। 64 ଘରର ଖେଳରେ ସର୍ବୋଚ୍ଚ ଟାଇଟଲ ହାସଲ କରିଥିବା ଆମେରିକାର ଅଭିମନ୍ୟୁ ମିଶ୍ରଙ୍କ ପରେ ଦ୍ୱିତୀୟ ସର୍ବକନିଷ୍ଠ ଖେଳାଳି। ଫାଉଷ୍ଟିନୋଙ୍କ ଏହି ସଫଳତା କୌଣସି ଚମତ୍କାର ଠାରୁ କମ୍ ନୁହେଁ। ମାତ୍ର 4 ବର୍ଷ ତଳେ, ଅର୍ଥାତ୍ କରୋନା ମହାମାରୀ ସମୟରେ ସେ ପ୍ରଥମ କରି ଚେସ୍ ବୋର୍ଡ ଧରିଥିଲେ। ଆଉ ଚେସ୍ ବୋର୍ଡକୁ ତାଙ୍କର ଆସିବା ବି ଥିଲା ଆକସ୍ମିକ। ଫାଉଷ୍ଟିନୋ ଘରେ ଫୁଟବଲ ଖେଳି ଅଧିକାଂଶ ସମୟରେ ଜିନିଷପତ୍ର ନଷ୍ଟ କରୁଥିଲେ। ସେହି ଅଭ୍ୟାସ ଭାଙ୍ଗିବା ପାଇଁ ତାଙ୍କ ବାପା ମା ଧରାଇଥିଲେ ଚେସ୍ ବୋର୍ଡ। ମନୋରଞ୍ଜନରୁ ଆରମ୍ଭ ହୋଇଥିବା ଯାତ୍ରା ଏବେ ବିଶ୍ୱରେ ଇତିହାସ କରୁଛି। ପ୍ରତିଦ୍ୱନ୍ଦ୍ୱୀ ପରେ ପ୍ରତିଦ୍ୱନ୍ଦ୍ୱୀଙ୍କୁ ପରାସ୍ତ କରି ନିଜ ଅସାଧାରଣ ପ୍ରତିଭା ଦେଖାଇଛନ୍ତି। ଫାଉଷ୍ଟିନୋଙ୍କ ଖେଳରେ ଏକ ଅଦ୍ଭୁତ ପରିପକ୍ୱତା ରହିଛି। ସେ କେବଳ ଆକ୍ରମଣାତ୍ମକ ନୁହେଁ, ବରଂ ଧୈର୍ଯ୍ୟର ସହ ବଡ଼ ବଡ଼ ଗ୍ରାଣ୍ଡମାଷ୍ଟରକୁ ଚେକମେଟ୍ କରନ୍ତି। ଚେସ୍ ବିଶେଷଜ୍ଞଙ୍କ ମତରେ ଯଦି ତାଙ୍କର ଏହି ଲୟ ଜାରି ରହେ, ତେବେ ସେ ଖୁବ୍ ଶୀଘ୍ର ବିଶ୍ୱ ଚାମ୍ପିୟନ ହେବାର କ୍ଷମତା ରଖନ୍ତି। ଆର୍ଜେଣ୍ଟିନା ପାଇଁ ଯେମିତି ଫୁଟବଲରେ ମେସିଙ୍କ ସ୍ଥାନ ସ୍ୱତନ୍ତ୍ର, ଠିକ୍ ସେମିତି ଚେସ୍ ଦୁନିଆରେ ଫାଉଷ୍ଟିନୋ ଏବେ ନୂଆ ଆଶା ସଞ୍ଚାର କରିଛନ୍ତି। ଅଭିଜ୍ଞତାକୁ ବୟସରେ ମାପି ହୁଏ ନାହିଁ, ଏହାକୁ ପୁଣି ଥରେ ପ୍ରମାଣ କରି ଦେଖାଇଛନ୍ତି ଫାଉଷ୍ଟିନା ଓରୋ। Bureau report, Pramey News 7 Digital.